ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସନ୍ଧ୍ୟାକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଥିବେ। ଜଗନ୍ନାଥ କୃପାରୁ ହିଁ ଭଲରେ ରୁହନ୍ତୁ। କୋରୋନା ପାଇଁ ସଚେତନ ରୁହନ୍ତୁ, ସବୁ ପ୍ରକାର ସତର୍କ ଅବଲମ୍ବନ କରନ୍ତୁ। ସନ୍ଧ୍ୟା, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 5:30 6ଟା ହେବ ବୋଧେ। ମୁଁ ଲଞ୍ଚ ପରେ ଟିକେ ବାହାରକୁ ଯାଇଥିଲି ହିରି, ଗୋଟେ କାମ ଥିଲା। ତାପରେ ଝିଅର ପୂଜା ପାଇଁ ଡ୍ରେସ୍ ଆଣିବାକୁ ଥିଲା, ଯାଇଥିଲି ହିରି। ଆଜି ଲଞ୍ଚରେ ସେମିତି କିଛି ବନିନଥିଲା, ତଥାପି ଗୋଟେ ରେସିପି ବନେଇଥିଲି, ଯାହା ମୋ ଆଈ ଶାଶୁଙ୍କ ରେସିପି। ଆଈ ଶାଶୁ ବହୁତ ଥର ବନାନ୍ତି ଓ ମୋ ସ୍ୱାମୀ, ଦିଅର ସମସ୍ତେ ଏଇ ରେସିପିଟାକୁ ହିଁ ଭଲ ପାଆନ୍ତି। ଆମ ଘରକୁ ଶୁଖୁଆ ଆସିଲା ମାନେ, ବହୁତ କମ୍ ଆସେ, କିନ୍ତୁ ଆସିଲା ମାନେ ଆଗ ତ ବେସର, କଦଳୀ ଶୁଖୁଆ ବେସର ହୁଏ। ଏଇଟା ମାନେ ହେବାଟା ହିଁ ନିଶ୍ଚିନ୍ତ, ସମସ୍ତଙ୍କର ଭାରି ପ୍ରିୟ ଆମ ଶାଶୁଘରେ। ଆଜି ସେ ରେସିପିଟା ବି ମୁଁ ସେୟାର କରିବି ଆପଣମାନଙ୍କ ସହିତ। କଦଳୀ ଆଉ ଶୁଖୁଆ ବେସର କରିବା, ତା ପାଇଁ ମୁଁ ନେଇଛି ପିଆଜ, ଟମାଟୋକୁ କାଟିକି ନେଇଛି ସରୁ ସରୁ କରିକି। ଯୋଡ଼େ ଶୁଖୁଆ ଭଲ ଭାବରେ ଧୋଇକି ତାକୁ ହଳଦୀ ଗୋଳେଇ ଦେଇଛି। କଦଳୀ ଆଳୁ କାଟିଛି, ତାକୁ ହଳଦୀ ପାଣିରେ ରଖିଛି। ଆଉ ବାଟିଛି, ବେସର ବାଟିକି ରଖିଛି, ସୋରିଷ, ଜିରା, ଅଦା, ରସୁଣ। ପ୍ରଥମେ ଆମେ ବୋରଗ ଶୁଖୁଆକୁ ଧୋଇକି ଯେଉଁ ରଖିଥିଲି, ତାକୁ ଭଲ ଭାବରେ ଭାଜି ଦେଉଛି। ତାପରେ ଆମେ ବେସର କରିବା। କଡ଼େଇ ବସାଇ ଦେଇଛି, କଡ଼େଇରେ ତେଲ ଗରମ କରିବି। ସୋରିଷ ତେଲ ହିଁ କରିବି, ସୋରିଷ ତେଲରେ ଭଲ ଲାଗିଥାଏ ଆମିଷ କଲେ। ସୋରିଷ ତେଲ ଦେବି। ତାତିଗଲେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଦେବି। ପିଆଜ ଟିକେ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ହେଇଗଲାଣି, ସେଥିରେ କାଟିକି ରଖିଥିବା ଟମାଟୋକୁ ଦେବା। ମୁଁ ଗୋଟେ ବଡ଼ ଟମାଟୋ ନେଇଛି କାଟିକି। ଭଲ ଭାବରେ ସଫ୍ଟ ହେଲା ଯାଏଁ ଭାଜିଦେବା। ଟମାଟୋ ମୋର ହେଇଗଲାଣି, ମୁଁ ସେଥିରେ ବାଟିକି ରଖିଥିବା ସୋରିଷକୁ ଦେବି। ସୋରିଷକୁ ଦେଇ ତାକୁ ଅଳ୍ପ ସମୟ ପାଇଁ ଭାଜିଦେବି। ବେଶୀ ସମୟ ତ ଭାଜିଲେ ପିତା ହେଇଯାଏ। ମୁଁ ତାକୁ ଅଳ୍ପ ସମୟ ପାଇଁ ଭାଜିଦେବି। ସେଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଉଛି। ଲୁଣ ଅଳ୍ପ ଦେଇଛି, ଯେହେତୁ ଶୁଖୁଆଟା ଲୁଣି ଅଛି। ବେସର ଟିକେ ଭାଜିଗଲା ପରେ ମୁଁ କାଟିକି ରଖିଥିବା କଦଳୀ ଆଉ ଆଳୁକୁ ପକାଉଛି। ପକାଇ ଟିକେ ଭାଜି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଆମର ହେଇଗଲାଣି, ଏଥିରେ ପାଣି ଦେବା। ଆପଣ ଆପଣଙ୍କ ହିସାବରେ ଦେବେ କେତେ ପାଣି ଦେବେ। ପାଣି ଦେଇକି ଆକୁ ସିଝିବା ପାଇଁ ଛାଡ଼ିଦେବା। ଆମର କଦଳୀ ଆଳୁ ସିଝିଗଲାଣି, ସେଥିରେ ଆମେ ଭାଜିକି ରଖିଥିବା ଶୁଖୁଆକୁ ପକାଇବା। ପକାଇକି ତାକୁ ଟିକେ ସମୟ ଫୁଟେଇକି ଆମେ ବନ୍ଦ କରିଦେବା। ଆମର ଶୁଖୁଆଟା ବି ଭଲ ଭାବରେ ନରମ ହେଇଗଲାଣି, ଏଥର ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, କଦଳୀ ଆଳୁ ଶୁଖୁଆ ବେସର ହେଇଗଲା। ଏହାର ବି ବଢ଼ିଆ ବାସ୍ନା ହେଉଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆମେ ଲଞ୍ଚ କରିସାରିକି ଯାଉଛୁ, ଖୋର୍ଦ୍ଧା ଯାଉଛୁ ଆମେ ଟିକେ, କାରଣ ମୋ ମୁଣ୍ଡଟା ଜୋର ବିନ୍ଧୁଥିଲା। ଆମେ ଆକ୍ଚୁଆଲି ଆଖି ଟେଷ୍ଟ କରିବା ପାଇଁ ଯାଉଥିଲୁ, ଖୋର୍ଦ୍ଧା ଯାଉଛୁ। ଦେଖନ୍ତୁ, ଆମେ ବାଟରେ ଯାଉଥିଲୁ, କେତେ ସୁନ୍ଦର ଦେଖାଯାଉଛି, ସେଥିପାଇଁ ମୁଁ ଟିକେ ରେକର୍ଡ଼ କରିନେଲି। ଆମେ ପହଞ୍ଚିଲା ବେଳକୁ 12:30 ହେଇଯାଇଥିଲା, ମେଡ଼ିକାଲ ବନ୍ଦ ହେଇଯାଇଥିଲା। ତେଣୁ ଆମେ ଫେରିକି ଆସିଲୁ, ବନ୍ଦ ହେଇଯାଇଥିଲା 12ଟାରୁ। ମୁଁ ଆସିଲି 4:30 5ଟା ବେଳକୁ ଆସିଲି। ଆସିକି ଟିକେ ରେଷ୍ଟ ନେଇଯାଇଥିଲି। ମୁଁ ଝିଅ ପାଇଁ ଡ୍ରେସ୍ ଆଣିଛି, ଦେଖେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଦେଖନ୍ତୁ। ଏଇଟା ଦେଖାଯାଉଛି କି ନାହିଁ?
ଟପ୍ସଟା ଏର ଡିଜାଇନଟା ଏପଟେ ଇଲାଷ୍ଟିକ୍ ଅଛି, ବଟମ୍ ସିଷ୍ଟମ୍। ଏହା ସାଙ୍ଗରେ ବ୍ଲାକ୍ ଲେଗିନ୍ସଟା ଆଣିଛି। ଏଇଟା ବି ଜିନ୍ସ ସାଙ୍ଗରେ ପିନ୍ଧିପାରିବ। ତାର ବହୁତ ଜିନ୍ସ ଥିଲା, ଲେଗିନ୍ସଟା ଆଣିଛି ହିରି। ଦେଖନ୍ତୁ କେମିତି ଲାଗିଲା ତା ଡ୍ରେସ୍ କହିବେ, ଆଉ ସେ ପୂଜା ଦିନ ପିନ୍ଧିଲେ ବି ଆପଣମାନେ ଦେଖିପାରିବେ। ଆଉ ମୋ ପାଇଁ ଗୋଟେ ଶାଢ଼ୀଟେ ଆଣିଛି, ବାସ୍ ଡେଲି ୱେର୍ ଶାଢ଼ୀ, ଡେଲି ୟୁଜ୍ କରିବା ପାଇଁ। ତାର କ୍ୟାଟଲଗ୍ଟା ସେଠି ଦେଖନ୍ତୁ, ଲେମନ୍ କଲର୍ଟା ଶାଢ଼ୀଟା। ତାର ଏଇଟା ବ୍ଲାଉଜ୍ ପିସ୍। ମୁଁ ଏଇଟା ଖୋଲି ଦେଇଥିଲି, ଦେଖୁଥିଲି, ଚେକ୍ କରୁଥିଲି ଚିରା ଅଛି କି ନାହିଁ। ତାର ଆଞ୍ଚଳଟା ଥିଲା ମୋର ଆଜିର ଏଇ ଭିଡ଼ିଓଟି। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଟିକିଏ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆପଣ ରହିଲି, ଜୟ ଜଗନ୍ନାଥ।